ରାଧିକାଙ୍କୁ ତୁ ଭୁଲିଯା, ତାଙ୍କଠୁ ଦୂରକୁ ଚାଲିଯା। ରାଧିକା ମୋର, କେବଳ ମୋର। ସେ ତତେ କେବେ ବି ମିଳିବେନି, କେବେ ବି ନୁହେଁ।
ଜଗା, ଜଗା,
ରାଧିକା, ରାଧିକା,
ଜଗା,
ରାଧିକା, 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 ଛାଡ଼, ଛାଡ଼ ଦେ, ଛାଡ଼ ଦେ ରାଧିକାକୁ, ଛାଡ଼ ଦେ, ଛାଡ଼ ରାଧିକାକୁ, ଛାଡ଼ ଦେ। ରାଧିକା କେବଳ ଆମର, ଛାଡ଼ ରାଧିକାକୁ। ଏଇ ଛାଡ଼, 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 ଛାଡ଼ ରାଧିକାକୁ। ରାଧିକା କେବଳ ଆମର, ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ଛାଡ଼ ରାଧିକାକୁ, ରାଧିକା, ରାଧିକାକୁ ଛାଡ଼, ଛାଡ଼ ରାଧିକାକୁ। ଏଇ, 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 ଛାଡ଼, ଛାଡ଼, ଛାଡ଼ ରାଧିକାକୁ, ରାଧିକା, ରାଧିକା।
ହଁ, ଏସବୁ ସତ ନୁହେଁ, ଆମେ ସପନ ଦେଖୁଥିଲ।
ରାଧିକା ମ୍ୟାଡ଼ାମକୁ ଭୁଲି ଯିବାକୁ ପଡ଼ିବ। ତତେ ଏ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବାକୁ ପଡ଼ିବ। ସାତ୍ୱିକ ବାବୁ ବହୁତ ଭଲ ମଣିଷରେ, ସେ ତତେ କ୍ଷମା କରିଦେବେ। ତାଙ୍କର ଏ ଗୋଟିଏ ସର୍ତ୍ତ ଅଛି ଯେ ତତେ ରାଧିକା ମ୍ୟାଡ଼ାମଙ୍କ ଖିଆଲ ତୋ ମୁଣ୍ଡରୁ ସବୁଦିନ ପାଇଁ ବାହାର କରିବାକୁ ପଡ଼ିବ।
ନାଇଁ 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 ନାଇଁ, ରାଧିକାଙ୍କଠୁ ଦୂରକୁ ଆମେ ଯାଇପାରିବୁନି। ଆରେ ଆମେ କାହିଁକି ଯିବ? ରାଧିକା ପରା ଆମର। ହଁ, ଆମେ ଯାଇପାରିବୁନି। ଆରେ ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି, ଏମିତିକି ଚାହିଁଲେ ସେ ସାତ୍ୱିକ ବଳିୟାର ସିଂହ ବି ନୁହେଁ। ପାଟି ଆମକୁ ନା ଥରେ ଖାଲି ବାହାରକୁ ଯିବାର ସୁଯୋଗ ମିଳିଯାଉ, ତାପରେ ରାଧିକାଙ୍କୁ ଆମର ହବାରେ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
କ'ଣ ହେଲା? ସୁମି ଅପାଙ୍କ ସହିତ ତମର ଦେଖା ହେଲା? କେମିତି ଅଛନ୍ତି ସେ, କ'ଣ କହିଲେ?
ରିଲାକ୍ସ ରାଧିକା, ରିଲାକ୍ସ। ଏତେ ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। ସୁମି ଅପା ଏକଦମ ଠିକ୍ ଅଛନ୍ତି। ଆଉ ହଁ, ଆକ୍ଚୁଆଲି ମୁଁ ଗୋଟେ ବହୁତ ଭଲ ଖୁସି ଖବରଟେ ନେଇକି ଆସିଛି।
ଭଲ ଖବର? କୁହ ସାତ୍ୱିକ, ଶୀଘ୍ର କୁହ।
ସୁମି ଅପା ତାଙ୍କ ଘରକୁ, ମାନେ ଅଭୟ ଭାଇଙ୍କ ପାଖକୁ ଫେରିଯିବାକୁ ଚାହୁଁଛନ୍ତି।
କ'ଣ କହୁଛ ତମେ? ସୁମି ଅପା ଅଭୟ ଭାଇଙ୍କ ପାଖକୁ ଫେରି ଯାଉଛନ୍ତି?
ହୁଁ, ସୁମି ଅପା ନିଜେ ଫେରିଯିବାକୁ ଚାହୁଁଛନ୍ତି।
ଓ ମାଇ ଗଡ୍, ୟାଠୁ ଭଲ ଖବର କ'ଣ ହେଇପାରେ?
ହଁ ରାଧିକା, ସୁମି ଅପା ନିଜ ଭୁଲ ବୁଝିପାରିଛନ୍ତି ଯେ ସେ ନିଜ ସ୍ୱାମୀଙ୍କ ଘର ଛାଡ଼ିକି କେତେ ବଡ଼ ଭୁଲ କରିଛନ୍ତି।
ସାଇରାମଙ୍କୁ କୋଟି କୋଟି ପ୍ରଣାମ ଯେ ଅଭୟ ଭାଇ ଆଉ ସୁମି ଅପାଙ୍କ ଭିତରେ ଯାହା ସବୁ ଭୁଲ ବୁଝାମଣା ଥିଲା ସବୁ ଦୂର ହେଇଗଲା, ଆଉ ତାଙ୍କ ସଂସାର ଭାଙ୍ଗିବାରୁ ରକ୍ଷା ପାଇଗଲା। ହେଲେ ସାତ୍ୱିକ, ଗୋଟେ କଥା ମୁଁ ବୁଝିପାରୁନି, ସୁମି ଅପାଙ୍କ ମନ ହଠାତ୍ ଏମିତି ପରିବର୍ତ୍ତନ କେମିତି ହେଇଗଲା? ନାଇଁ ମାନେ ସେ ମାନିଗଲେ କେମିତି? ସିଏ ତ ଏକା ଜିଦ୍ ଧରିକି ବସିଥିଲେ ଅଭୟ ଭାଇଙ୍କ ପାଖକୁ ଆଉ କେବେ ବି ଯିବେନି।
ମୋତେ ଯେତେବେଳେ ଟିକେ ମୌକା ମିଳିଲା, ମୁଁ ସୁମି ଅପାଙ୍କୁ ବୁଝେଇଲି ଯେ ସେ ନିଜ ଘର ଛାଡ଼ିକି କେତେ ବଡ଼ ଭୁଲ କରିଛନ୍ତି। ଆଉ ମୁଁ ତାଙ୍କୁ ଏ କଥା ବି ବୁଝେଇଲି ଯେ ଅଭୟ ଭାଇ ପ୍ରକୃତରେ କେତେ ଭଲ ମଣିଷ। ହୁଏତ ତାଙ୍କ ପାଖରେ ଅଧିକା ଧନ ସମ୍ପତ୍ତି, ଟଙ୍କା ପଇସା ଏସବୁ ନଥାଇପାରେ, ହେଲେ ହୃଦୟରୁ ନା ସେ ବହୁତ ଧନୀ।
ସତରେ ସାତ୍ୱିକ, ତମେ ବହୁତ ଭଲ କାମ କରିଛ। ଆରେ ଭଲ କ'ଣ ମ, ଅଭୟ ଭାଇ ଆଉ ସୁମି ଅପାକୁ ପୁଣି ଥରେ ଏକାଠି କରି ତମେ ଗୋଟେ ବହୁତ ବଡ଼ ପୁଣ୍ୟ କରିଛ।
ଇଏ କ'ଣ ଜଗା ଏମିତି କାହିଁକି ଗଲା? ଜଗାର ତ ଅଭୟର ନାଁ ଶୁଣିଲେ ନାହିଁ ଡିଏ, ସିଏ ତାହେଲେ।
ସତରେ ରାଧିକା, ସୁମି ଅପାଙ୍କୁ ନିଜ ଘରେ ଦେଖି ଅଭୟ ଭାଇ କେତେ ଖୁସି ହେଇଯିବେ।
ସାତ୍ୱିକ, ଚାଲ ଆମେ ଅଭୟ ଭାଇଙ୍କୁ ଫୋନ୍ କରି ଖୁସି ଖବରଟା ଶୁଣେଇଦେବା, ନା କ'ଣ କହୁଛ?
ନା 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 ନା, ତମେ ଅଭୟ ଭାଇଙ୍କୁ କିଛି ବି ଜଣେଇବନି, କାହିଁକିନା ସୁମି ଅପା ଅଭୟ ଭାଇଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଛନ୍ତି।
ଓ, ଏମିତି କି?
ହୁଁ, ଏମିତି।
ସୁମି ତାହେଲେ ତା ଘରକୁ ଯିବା ପାଇଁ ରେଡ଼ି ହେଇଗଲାଣି। ବୈଶାଳୀ ଝିଅର ଘର ସଂସାର ତାହେଲେ ପୁଣି ସଜାଡ଼ି ହେଇଯିବ, ଆଉ ମୋର ଯେଉଁ ଏତେ ଫନ୍ଦି ଫିକର ସବୁ କିଛି ବର୍ବାଦ। ନା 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 ନା, ମୁଁ ତ ଏମିତି କେବେ ବି ହବାକୁ ଦେବିନି ସୁମି, କେବେ ବି ନୁହେଁ। ଏ ଜଗାର କ'ଣ ହେଇଛି? ଇଏ ଏମିତି ଉଲ୍ଟା ଚାଲ କାହିଁକି ଚଲେଇଲା? ମୁଁ ତ ତାକୁ କହିଥିଲି ଯେ ତୁ ଯେତେ ପାରିବୁ ଏ ଅଭୟ ଆଉ ସୁମି ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିବୁ, ସେ ଦୁହିଁଙ୍କୁ କେବେ ବି ଏକାଠି ହେବାକୁ ଦବୁନି। ହେଲେ ସିଏ ଏମିତି ଭୁଲ କାହିଁକି କରି ବସିଲା? କ'ଣ ପାଇଁ ଏମିତି ଭୁଲ କଲା?
କ'ଣ ହେଲା?
କ'ଣ ହେଲା?
ଆପଣ ଏଠି କ'ଣ କରୁଛନ୍ତି? କ'ଣ ସବୁ ଚାଲିଛି?
କ'ଣ ଚାଲିଛି?
ଆପଣ ଏଠି ଲୁଚି ଛପିକି ସ୍ୱାମୀ ସ୍ତ୍ରୀଙ୍କ କଥା ଶୁଣୁଛନ୍ତି? ଏଠି ଠିଆ ହେଇକି ଯବାନ ପୁଅ ବୋହୂଙ୍କ ରୁମକୁ ଡୁଙ୍ଗୁଛନ୍ତି।
ଏ ଶୁଣ, ଜଗା ମୋ ପୁଅ ନୁହେଁ, ବୁଝିଲୁ?
ଠିକ ଅଛି, ଜଗା ଆପଣଙ୍କ ନିଜ ପୁଅ ନୁହଁ, କିନ୍ତୁ ରାଧିକା ତ ଆପଣଙ୍କ ନିଜ ବୋହୂ ନା? If you don't mind ମା, ଇଏ ସବୁ ଆପଣଙ୍କ ବୟସରେ ଏସବୁ କ'ଣ ଶୋଭା ପାଉଛି?
ତୋର ଅସନା ପାଟିରେ ନା ତାଲା ଦେଲ ପା। ପାଣି ଚୁପ୍ କର, ଏକଦମ ଚୁପ୍। ମୁଁ ଦେଖୁଛି ଆଜିକାଲି ତୋ ପାଟି ପୁରା କଇଁଚି ଭଳିଆ କଚ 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 ହେଇକି ଚାଲୁଛି। ଆରେ ମୁଁ କ'ଣ କଲି ନ କଲି ତୋର ସେଥିରେ କି ମତଲବ? ହଁ, ପଚାରୁଛି ପରା, କି ମତଲବ?
ମୋର କି ମତଲବ ଅଛି ମା? ଆପଣ ଏସବୁ ଛାଡ଼ିକି ଆପଣଙ୍କର ବଡ଼ ପୁଅଙ୍କ ଜୀବନକୁ ଟିକେ ଭଲସେ ଡୁଙ୍ଗନ୍ତୁ, ତାପରେ ଆପଣ ବୁଝିପାରିବେ ଯେ ମୋର ଏସବୁରେ କି ମତଲବ ଅଛି। ସେଇ ଯେ 2 ରୁପିସ୍କା ସ୍ତ୍ରୀ ଲୋକ, ଖୁଚୁରା ସ୍ତ୍ରୀ ଲୋକ, ଆପଣଙ୍କ ବଡ଼ ପୁଅ କାନରେ କି କର୍ଣ୍ଣମନ୍ତ୍ର ଫୁଙ୍କି ଦେଇଛି ଯେ ବିରାଜ ଆମ ସମସ୍ତଙ୍କୁ ମାଛି ଭଳିଆ ପବନରେ ଉଡ଼େଇ ଦେଉଛନ୍ତି। ସେ ତାତା ଥଇଆ, ସେ ନାଚ ବୋଲି ଆପଣଙ୍କ ପୁଅକୁ କୋଉ ତେଲରେ ଏମିତି ମାଲିସ କରୁଛି ଯେ ବଡ଼ ପୁଅ ମୋ ହାତକୁ ଆସୁ ଆସୁ ଖସି ଯାଉଛନ୍ତି।
ଓହୋ, ଖାଲି ଜବର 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 ଜବର। ଆରେ ତୋ କଥା ଶୁଣି ଶୁଣି ମୋ କାନ ଖରାପ ହେଇଗଲାଣି। ଚାଲ ମୋ ସାଙ୍ଗରେ ଚାଲ। ଆରେ ଆସ କହୁଛି ପରା, ଆସେ। ତୋର ଜବର ଜବର ମୁଁ ବହୁତ ଶୁଣିଲି, ଏବେ ଏକଦମ ଚୁପ୍ କର। ମା ଲୋପା, ତୁ ଆଜି କିଛି କରିଥିଲୁ କି? ମାନେ ସେଇ ଚାନ୍ଦବାଇ ଜ୍ୱାଳାମୁଖୀ ଭଳିଆ ଉତୁରୁଥିଲା, କି ହୋ ହଲା, କି ଚିତ୍କାର କରୁଥିଲା, ମହଲଟାକୁ ପୁରା ଉଠଉଥିଲା ପକଉଥିଲା। ଘର ଭିତରେ ପଶୁ ପଶୁ ପୁରାପୁରି ବଡ଼ ପାଟିରେ ବିଳାସର ନାଁ ନେଇକି ଚିଲଉଥିଲା। ତୁ ନିଶ୍ଚୟ କିଛି କରିଛୁ ନା? କହ କହ। ହଁ, ନା, ସେ ଚାନ୍ଦବାଇ ତ ପୁରାପୁରି ନିଆଁ ବାଣ ହେଇଯାଇଥିଲା। କହ। ଆଉ ଜାଣିଛୁ ନା, ସକାଳୁ ସକାଳୁ ଚିଲେଇ ଚିଲେଇ ପୁରାପୁରି ବଡ଼ ପାଟିରେ ଚିଲେଇକି ଘର ଭିତରେ ପଶୁଥିଲା। ହେଲେ ଯାହା କହ ଲୋପା, ମତେ ନା ଭାରି ମଜା ଲାଗୁଥିଲା।
ଲାଗିଲା ନା?
କ'ଣ
ମଜା? ଆପଣଙ୍କୁ ମଜା ଲାଗିଲା ନା? ମା, ମୁଁ ନା କାଲି ବିରାଜକୁ ନିଦର ଫଟକା ଦେଇକି ଶୁଆଇ ଦେଇଥିଲି, ଆଉ ବିରାଜକୁ ଫସେଇବା ପାଇଁ ତାଙ୍କର ସବୁତକ ଲୁଗାପଟା ଖୋଲିଦେଲି। ବିରାଜକୁ ପୁରାପୁରି ନଙ୍ଗୁ ଫଙ୍ଗୁ କରିଦେଲି। ଠଟା। ଦ୍ରୌପଦୀଙ୍କ ଜାଗାରେ ବିରାଜ ନନ୍ଦନଙ୍କର ବସ୍ତ୍ର। ଆଉ ତାପରେ ତାଙ୍କ ଗାଲରେ, ତାଙ୍କ ଦେହ ସାରା ଲିପଷ୍ଟିକରେ କିସି କିସି ଚିହ୍ନ କରିଦେଲି। ଆଉ ବିରାଜକୁ ଲାଗିଲା କାଲି ରାତିରେ ସେ ମୋ ସାଙ୍ଗରେ ଇଲୁ କରୁଛନ୍ତି।
ତୁ ବିରାଜର ସବୁ ଲୁଗାପଟା ଉତାରି ଦେଇଥିଲୁ?
ସବୁତକ, ସବୁତକ ଟୋଟାଲ କରିଦେଇଛି।
ଖଣ୍ଡେ ବି ଛାଡ଼ିଲୁନି? ବେଲଜ୍ଜା ପୋଡ଼ମହି ଅଲକ୍ଷଣୀ, ତୋ ମୁହଁକୁ ଟିକେ ଲାଜ ମାରିଲୁନି? ତତେ ମୁଁ ଟିକେ ଢିଲା ଛାଡ଼ିଦେବି ବୋଲି ତୁ କ'ଣ ମୋ ମୁଣ୍ଡ ଉପରେ ଡିସ୍କୋ ନାଚିବୁ? ମୋ ପୁଅ ସାଙ୍ଗରେ ଯାହା ନାହିଁ ତାହା କରିବୁ? ତାକୁ ଫସେଇବା ପାଇଁ ତାର ସବୁ ଲୁଗାପଟା ଉତାରି ଦେଲୁ, ଆଉ ପୁଣି କହୁଛୁ କ'ଣ ନା ଦ୍ରୌପଦୀର ବସ୍ତ୍ରହରଣ ବଦଳରେ ବିରାଜର ବସ୍ତ୍ରହରଣ ହେଇଗଲା। ହଁ, ଛି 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 ଲୋପା।
ହେଲେ ମା।
ଚୁପ୍, ଏକଦମ ଚୁପ୍। ତୋର ଏମିତି କାଣ୍ଡ କାରନାମା ପାଇଁ ଜମିଦାର ବାବୁ ଆଗରୁ ବି ରାଗିକି ଅଛନ୍ତି। ତୁ ଏମିତି ବିରାଜକୁ ଆଗରୁ ବୋକା ବନେଇଥିଲୁ ବୋଲି ସେ ଚାନ୍ଦବାଇକୁ ଏ ମହଲକୁ ନେଇ ଆସିଲା, ଯାହାର ପରିଣାମ ଆମେ ସମସ୍ତେ ଭୋଗୁଛୁ। ଆଉ ଏବେ ତୁ ପୁଣି ଥର ତୋର ପୁରୁଣା କେଳଙ୍କାରୀ ଆରମ୍ଭ କରିଦେଲୁ ନାଇଁ? ଆରେ, ଗୋଟାଏ ସମସ୍ୟା ସମ୍ଭାଳୁ ସମ୍ଭାଳୁ ଆଉ ଗୋଟେ ସମସ୍ୟା ମୁଣ୍ଡ ଉପରକୁ ମାଡ଼ି ଆସିଲାଣି। ମୁଁ ଆଗ ସେ ଜଗା କଥା ବୁଝି, ତାପରେ ତୋ କଥା ବୁଝିବି।
ଆପଣ ମୋ କଥା କ'ଣ ବୁଝିବେ? ଆଗ ସେ ତାତ ଥାଇ ନାଚବାଲିର କଥା ବୁଝିକି ମୋତେ ଦେଖାନ୍ତୁ, ତାପରେ ଜାଣିବି। ମୋର ଉପରେ ଟେମ୍ପର ଦେଖେଇ ଦଉଛନ୍ତି। ହଁ, ପୁଅର କପଡ଼ା କ'ଣ ଉତରେଇ ଦେଲେ ଯେ ବୁଢ଼ୀ ଶାଶୁକୁ ଭାରି ଖରାପ ଲାଗିଗଲା, ଯେମିତି ଛୋଟବେଳେ ବିଲକୁଲ ନଙ୍ଗୁ ଫୁଙ୍ଗୁ କରିଥାଏ କି ବିରାଜକୁ।
ଜଗା, ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି? ଏସବୁ ତୁ କି ଖେଳ ଖେଳୁଛୁ? ହଁ,
ଖେଳ? କୋଉ ଭଳିଆ ଖେଳ ମା? ନାଇଁ ନାଇଁ ନାଇଁ, ମାନେ ଆମେ କିଛି ବୁଝିପାରିଲନି।
ତୋର ଏମିତି ଚାଲାକି ଦେଖେଇବା ଆଦୌ ଦରକାର ନାହିଁ କି ତୋର କୌଣସି ବାହାନା ମୋ ପାଖରେ ଆଦୌ ଚଳିବନି। ଅଭୟ ଆଉ ସୁମି ଭିତରେ ସାଲିସ କରିବା ପାଇଁ ତତେ କିଏ କହିଲା?
କିଏ କହିଲା ତତେ? ସୁମି ମନରେ ପ୍ରେମର ଦୀପ ଜଳିବା ପାଇଁ ତତେ ଦାୟିତ୍ୱ କିଏ ଦେଇଥିଲା? ତୁ ୟା ଭିତରେ ଏତେ ମୁରବୀ ହେଇଗଲୁଣି? ଆଚ୍ଛା, ମୁଁ କେତେ କଷ୍ଟରେ ସେ ଦି ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦୁନିଆ ଫନ୍ଦି ଫିକ୍ର କରିକି ଦି ଜଣଙ୍କ ଭିତରେ ଫାଟ ସୃଷ୍ଟି କରେଇଥିଲି, ସେମାନଙ୍କୁ ଅଲଗା କରେଇଥିଲି, ଆଉ ତୁ ଆରେ ଦି ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନାଟ ଲଗେଇ ମୁଁ ଦି ଜଣଙ୍କ ଭିତରେ ଅତି ଶୀଘ୍ର ଛାଡ଼ପତ୍ର କରିଦେଇଥାନ୍ତି। ହେଲେ ତୁ ତ ତୋର ମୁରବୀ ପଣିଆ ଦେଖେଇଦେଲୁ ଆଉ ସବୁ କିଛି ବର୍ବାଦ କରିଦେଲୁ, ସବୁ କିଛି।
ଓ ମାଇ ଗଡ୍, ଇଏ ମୁଁ କ'ଣ ଶୁଣୁଛି? ମା ତାହେଲେ ଜାଣି ଶୁଣିକି ସୁମି ଅପାଙ୍କ ମନରେ ଅଭୟ ଭାଇଙ୍କ ବିରୁଦ୍ଧରେ ବିଷ ଭରି ଦେଇଥିଲେ।
ତତେ ଜମିଦାର ବାବୁ ଏ ଘରର ପୁଅ ବୋଲି କ'ଣ ମାନ୍ୟତା ଦେଇଦେଲେ ଯେ ତୁ ତୋର ମୁରବୀ ପଣିଆ ଦେଖେଇଲୁଣି, ନାଇଁ?
ମାତେ ମାତେ ମାତେ, ତମେ ଏମିତି ଫିଡ଼କି ଯାଉଛ କାହିଁକି? ଥଣ୍ଡା ମାତେ, ଥଣ୍ଡା ଥଣ୍ଡା, କୁଲ କୁଲ। ପ୍ରଥମେ ଆମ କଥା ତ ଶୁଣିନିଅ, ଆଗ ଜାଣିନିଅ ଯେ ପାଟି ଆମେ ଏମିତି କଲ କାହିଁକି। ଆଉ ନ ଜାଣି ନ ଶୁଣି ଆମ ଉପରେ ଏମିତି ତୁମ୍ଭି ତୁଫାନ ଦେଖିଲେ କ'ଣଟା ହବ କହୁନା ମାତେ?
କହ, କହୁନୁ, ତୁ ଏମିତି କାହିଁକି କଲୁ? ମତେ ଉତ୍ତର ଦରକାର।
ସତ କଥା ହେଲା ମାତେ, ଆମେ ଯାହା କିଛି ବି କରିଛ ନା, ବହୁତ ଭାବି ଚିନ୍ତିକି ଆଉ ଦିମାଗ ଲଗେଇକି କରିଛ। ସତ ଦେଖ, ଏ ଭଗିଆ ଇନ୍ସପେକ୍ଟର ଚାନ୍ଦ ଭାଇକୁ ହାଜତ ଭିତରେ ଠୁଙ୍କିଦେଲା, ଆଉ ଏ କଥାକୁ ନେଇକି ଆମ ବିରାଜ ବଳିୟାର ସିଂ ମାନେ ବିରାଜ ଭାଇ ପ୍ରଥମରୁ ଗରମ ହେଇକି ଅଛନ୍ତି ମାତେ। ଆଉ ଧରିନିଅ ଯେ ବିରାଜ ଭାଇ ପୋଲିସ ଷ୍ଟେସନକୁ ଚାଲିଗଲେ ଆଉ ସେ ଇନ୍ସପେକ୍ଟର ଅଭୟକୁ ଓଲଟା ସିଧା କିଛି କଥା କହିଦେଲେ, ତାହେଲେ
କ'ଣ? ତାହେଲେ
ଏ ଯେଉଁ ହୁଇସିଲି ମାରିକି କିଳାକୁ ଡାକନ୍ତିନି, ଆ ହଁ, ସେଇ ନେଖା ଆମ ସମସ୍ତଙ୍କର ବାର ବାଜିଯିବ। କାରଣ ବିରାଜ ଭାଇଙ୍କଠୁ ସୋଦା ଶୁଣିକି ସେ ଭଗିଆ ଇନ୍ସପେକ୍ଟରର ମୁଣ୍ଡ ଯଦି ଟିଣ ହେଇଗଲା ନା ମାତେ, ସେ କ'ଣ କରିବ ଜାଣିଛନ୍ତି? ଆମର ଏ ଯେଉଁ ବିରାଜ ବଳିୟାର ସିଂହ, ତାଙ୍କୁ ବି ହାଜତ ଭିତରେ ଠୁଙ୍କିଦେବ। ଆରେ ସେ ଭଗିଆ ଇନ୍ସପେକ୍ଟର ଏମିତିରେ ବି ଆମ ପରିବାର ଉପରେ ରାଗିକି ଅଛି। କାହିଁ କହିଲେ? ତା ସ୍ତ୍ରୀ ମାନେ ଆମ ସୁମି ଅପାଙ୍କୁ ଜୋର ଜବରଦସ୍ତି କର୍ଣ୍ଣମନ୍ତ୍ର ଦେଇକି ଆପଣ ଏଇଠି ହିଁ ରଖିଛନ୍ତି, ତାକୁ ଛାଡ଼ୁ ହିଁ ନାହାନ୍ତି। ସେଇ ରାଗ ସେଇ ଆମ ପରିବାର ଉପରେ ଏବେ ସୁଝଉଛି। ସେଇଥିନାଗି ମାତେ ସେ ଭଗିଆ ଇନ୍ସପେକ୍ଟରର ମୁଣ୍ଡ ଥଣ୍ଡା କରିବା ନାଗି ସୁମି ଅପାଙ୍କୁ ତାଙ୍କ ଘରକୁ ଯିବା ପାଇଁ ଉପଦେଶ ଦେଲ। ହଁ, ଆରେ ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ସାଲିସ ହେଇଗଲା ନା ବାଡ଼ି, ସେ ଅଭୟ ମାନେ ଇନ୍ସପେକ୍ଟର ଅଭୟ ତାଙ୍କ ମୁଣ୍ଡ ଥଣ୍ଡା ଥଣ୍ଡା କୁଲ କୁଲ ହେଇଯିବ। ଆଉ ଏମିତିରେ ବି ମାତେ ଏ ପୋଲିସ ବାଲାଙ୍କୁ ନା ମନେଇ ବୁଝେଇ ରଖିବା କଥା ନା ଆଉ।
କ'ଣ କରିବା କଥା କ'ଣ ନ କରିବା କଥା ସେ କଥା ତୁ ମୋତେ ଆଉ କହନା। ତୋ ଉପଦେଶ ନା ତୋ ପାଖରେ ରଖ। ସେ ଇନ୍ସପେକ୍ଟରର ଏତେ ଔକାତ, ସେ ପୁଣି ଆମ ବିରୁଦ୍ଧରେ ଯିବ? ଆଉ ଶୁଣ, ଯଦି ବି ସେ ଇନ୍ସପେକ୍ଟର ସେମିତି କିଛି ଭୁଲ କଲା, ଆମ ବିରୁଦ୍ଧରେ ଗଲା, ତାହେଲେ ତା ଔକାତ ଦେଖାଇବା ପାଇଁ ଜମିଦାର ବାବୁ ଅଛନ୍ତି। ଦେଖ ଜଗା, ମୁଁ ତତେ ସଫା ସଫା କହିଦେଉଛି, ଆମ ପାରିବାରିକ ମାମଲାରେ ମୁଣ୍ଡ ପୁରେଇବା ଜମାରୁ ବି ଦରକାର ନାହିଁ ତୋର, ବୁଝିଲୁ? ତୋର ବୁଦ୍ଧି ଆଉ ତୋର ମୁଣ୍ଡ ତୋ ପାଖରେ ରଖ। ଏସବୁଠୁ ତୁ ଦୂରରେ ରହିବା ତୋ ପାଇଁ ଭଲ। ତୁ ସବୁ କିଛି ଗଡ଼ବଡ଼ କରିଦେଲୁ ଜଗା, ସବୁ କିଛି। ସୁମିକୁ ତା ଘରକୁ ଯିବାରୁ ମୋତେ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ।
ହେଲେ ମାତେ, ଆମେ କ'ଣ କହୁଥିଲୁ? ମାତେ ମାତେ ମାତେ, ଆମ କଥା ଟିକେ ଶୁଣ ମାତେ ମାତେ। ବହୁତ ଦୁଃଖ ଲାଗୁଛି ମା ଯେ ତମେ ଆଦୌ ବଦଳିନ, ଯେମିତି ଥିଲ ଠିକ୍ ସେମିତି ଅଛ। ବଡ଼ ମାଙ୍କଠୁ ପ୍ରତିଶୋଧ ନେବା ପାଇଁ ତମେ ଏତେ ତଳକୁ ଖସିଯାଇପାର। ବିଚାରୀ ସୁମି ଅପାଙ୍କ ଜୀବନରେ ଏତେ ଦିନ ପରେ ଏତେ କଷ୍ଟରେ ଟିକେ ଖୁସି ଆସିଥିଲା, ହେଲେ ତାକୁ ବି ତମେ ଛଡ଼େଇ ନେଲ।
ମୁଁ ଏମିତି ଗୋଟେ ଘରେ ଜନ୍ମ ନେଇଛି ଯୋଉଠି କେବଳ ସ୍ୱାର୍ଥପର ଲୋକମାନେ ହିଁ ଅଛନ୍ତି। ଏଠି ସ୍ୱାର୍ଥ ବିନା ଆଉ କେହି କିଛି ବି ଜାଣନ୍ତିନି।